ପୁଣି ଥରେ ନିର୍ବାଚନ ଆସିଗଲା। ସହରରେ ରହୁଥିବା ନେତା ମନ୍ତ୍ରୀମାନେ ଏବେ ଗାଁରେ ଆସି ମାଳ ମାଳ ହେବେ।
ନେତା ମନ୍ତ୍ରୀ ସବୁ ଆସିବେ, ଲମ୍ବା ଲମ୍ବା ଭାଷଣ ଦେବେ, ବଡ଼ ବଡ଼ ମିଛ ପ୍ରତିଶ୍ରୁତି ଦେବେ, ଟଙ୍କା 100 500 ଦେଇ ଭୋଟ ନେଇ ପୁଣି ଗାୟବ ହେଇଯିବେ।
ଠିକ କଥା କହୁଛୁ ରାମ। ସେଥିରେ ଥରେ ଜିତିଗଲେ ଆଉ ଗାଁ ମାଟି ମାଡ଼ିବେନି, ନିଜ ଅଣ୍ଟି ପୁରେଇବାରେ ବ୍ୟସ୍ତ ରହିବେ। ଏପଟେ ଗାଁ ଭାସିଲେ ଭାସୁ।
ଆମେ ତ ସାଧାରଣ ଜନତା, ଆମେ ଆଉ କଣ କରିପାରିବା କହିଲ?
କଣ କରିପାରିବା ମାନେ? ଆରେ ଆମେ ଚାହିଁଲେ ସବୁ କରିପାରିବା। ଯୋଗ୍ୟ ଲୋକଙ୍କୁ ବାଛିଲେ ଯାଇକି ଆମ ଗାଁ ଭୂଇଁର ବିକାଶ ହବ, ଆମ ଦେଶ ଉନ୍ନତି କରିବ।
ଯୋଗ୍ୟ ଲୋକଙ୍କୁ ବାଛିବା କେମିତି? କେହି ଯୋଗ୍ୟ ବ୍ୟକ୍ତି ଛିଡ଼ା ହେଲେ ତ ଯାଇ ବାଛିବୁ ନା। ଏଠି ତ ସବୁ ଗୋଟେ ଲାଉର ମଞ୍ଜି।
ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି। ମୁଁ କଣ କହୁଥିଲି କି, ଯଦି ଆମ ହୁରୁଦାକୁ ଏମଏଲଏ ପ୍ରାର୍ଥୀ ଭାବରେ ଛିଡ଼ା କରିବା ତାହେଲେ କେମିତି ହବ?
ବଢିଆ ହବ। ଆମ ହୁରୁଦା ଭାରି ଭଲ, ସଚ୍ଚୋଟ, ତା ଛଡା ପାଠ ସାଠ ବି ପଢିଛି।
ଆରେ ନାଇଁ ନାଇଁ ନାଇଁ, ମୁଁ ସେ ଝାମେଲାରେ ପଶିବାକୁ ଚାହୁଁନି। ତା ଛଡା ମୋ ଦ୍ୱାରା ଏ ନେତାଗିରି ଜମାରୁ ବି ହବନି।
କିଏ କହିଲା ହବନି? ତମେ ଜଣେ ଚାଷୀ ନେତା ଭାବେ ଆମ ଅଞ୍ଚଳରେ ନାଁ ଡାକ ଅଛି। ତୁମ ଭଳି ଭଲ ଲୋକ ଯଦି ରାଜନୀତିକୁ ନ ଆସିବେ ତାହେଲେ ଆମ ଦେଶ ଉନ୍ନତି ହବ କେମିତି?
ଓହୋ, ବୁଝିଲି ଯେ, ହେଲେ ନିର୍ବାଚନ ଲଢିବା ପାଇଁ ଧନ ବଳ, ଲୋକ ବଳ ସବୁ ଦରକାର। ତା ଛଡା କୋଉ ଦଳ ମତେ କାହିଁ ପାଇଁ ଟିକଟ ଦବ ଯେ?
କେହି ଦଳ ଟିକେଟ ନ ଦଉ, ତୁ ଆମର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢିବୁ।
ଆମ କୃଷକ ସଂଘ ତୁମ ପଛରେ ରହିବ। ଟଙ୍କା କଥା ଚିନ୍ତା କରନି। ନିର୍ବାଚନରେ ଯାହା ଖର୍ଚ୍ଚ ହବ ଆମେ ଚାନ୍ଦା ଆଦାୟ କରି ଖର୍ଚ୍ଚ କରିବୁ। ତମେ ଖାଲି ରାଜି ହେଲେ ହେଲା।
ହଉ ଠିକ ଅଛି, ମତେ ଆଜି ରାତିକ ପାଇଁ ସମୟ ଦିଅ, ମୁଁ ଭାବିକି କହିବି।
ଭାବିକି କଣ କହିବ କହୁଛ? ଆଁ, ସତଟା କହୁନ, ଘରେ ଭାଉଜଙ୍କୁ ବୁଝିକି କହିବ।
ହଉ ହେଲା, ତୁ ବୁଝିକି କହ।
ନାଇଁ ନାଇଁ ନାଇଁ, ଆମର ସେ ନିର୍ବାଚନରେ ଛିଡା ହବା କିଛି ଦରକାର ନାହିଁ। ଆମେ ଯେମିତି ଅଛୁ ଭଲରେ ଅଛୁ। ନେତା ହେଲେ ରାତି ପାହିଲେ ଲୋକଙ୍କ ମୁହଁରୁ ଗାଳି ଶୁଣିବାକୁ ପଡିବ।
ହଁ ଲୋ ହିଞ୍ଜିଳି, ମୁଁ ବି ସେଇ କଥା କହୁଛି। ମୁଁ ସେ ରାଜନୀତି ଝାମେଲାରେ ଜମାରୁ ବି ପଶିବାକୁ ଚାହୁଁନି। କାଲି ଯାଇକି ମୁଁ ସେମାନଙ୍କୁ ମନା କରିଦେଇକି ଆସିବି।
ନାଇଁ ବାପା, ତୁମେ ତାଙ୍କୁ ମନା କଲନି। ତୁମେ ନିର୍ବାଚନରେ ଛିଡା ହୁଅ। ତୁମେ ଜିତିଗଲେ ଆମ ଭାଗ୍ୟ ବଦଳି ଯିବ, ଆମେ ସହରରେ ରହିବା। ତୁମେ ଯଦି ମନ୍ତ୍ରୀ ହେଇଯିବ ତାହେଲେ ଆମେ ନାଲିବତୀ ଗାଲିରେ ବୁଲିବା। ବଉଲ, ତତେ ଆଉ କାମ କରିବାକୁ ପଡିବନି, ତାକଲ ବାକଲ ସବୁ କାମ କରିବେ। ତୁ ଖାଲି ଖାଇବୁ ଆଉ ନୂଆ ଥାଳି ଗହଣା ପିନ୍ଧି ବୁଲିବୁ।
ଆଲୋ ହଁ ତ, ହେଇଟି ଭୀମ ଆମର ଠିକ କଥା କହୁଛି। ତୁମେ ଏଥର ନିର୍ବାଚନରେ ଛିଡା ହୁଅ।
ହଉ, ତମେ ମାନେ ଯଦି କହୁଛ ତାହେଲେ ମୁଁ ଛିଡା ହେବି।
ଜିନ୍ଦାବାଦ ଜିନ୍ଦାବାଦ, আমার ଭାଇ তোমার ଭାଇ ହୁରୁଦା ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆରେ ଜିତିବ ରେ ଜିତିବ,
ଆମ ହୁରୁଦା ଭାଇ ଜିତିବ।
ଭୋଟ ଦବ କୋଉଠି? ଲଙ୍ଗଳ ଚିହ୍ନ ଯୋଉଠି। ଏଥର ଲଙ୍ଗଳ ଚିହ୍ନ ଜିତିବ,
ଆମ ଦୁଃଖ ଘୁଞ୍ଚିବ।
ନାନୀ ନମସ୍କାର, ଏଥର ଭୋଟଟା ମତେ ଦବ, ମୋର ଚିହ୍ନ ଲଙ୍ଗଳ ଚିହ୍ନ ହେଲା।
ହଁ ହଁ, ମୁଁ ତୁମକୁ ଭୋଟ ଦେବି।
ମନେ ରହିଲା ତ ନାନୀ, ଲଙ୍ଗଳ ଚିହ୍ନରେ ଭୋଟ ଦବୁ। ଏଥର ଲଙ୍ଗଳ ଆସିବ, ଆମ ଦୁଃଖ ଘୁଞ୍ଚିବ।
ଶୁଣ ଥବୁ, ମୋ ବାପା ଏଥର ନିର୍ବାଚନରେ ଛିଡା ହୋଇଛନ୍ତି। ତାଙ୍କର ସବୁ ବ୍ୟାନର ଆଉ ପୋଷ୍ଟର ଲଗେଇବା ଆମର ଦାୟିତ୍ୱ। ଆମକୁ ଯେମିତି ହେଲେ ବି ମୋ ବାପାଙ୍କୁ ଜିତେଇବାକୁ ହବ।
ଆରେ ତୋ ବାପା ଜିତିଲେ ଆମର କଣ ଲାଭ ଯେ? ଆମେ କଣ ପାଇଁ ଏତେ କଷ୍ଟ କରିବୁ?
ଆରେ ମୋ ବାପା ଏମଏଲଏ ହେଇଗଲେ ତୁମକୁ ଆଉ ସବୁଦିନ ସ୍କୁଲ ଯିବାକୁ ପଡିବନି କି ପରୀକ୍ଷା ଦେବାକୁ ପଡିବନି। ବିନା ପରୀକ୍ଷାରେ ତୁମମାନଙ୍କୁ ପାସ୍ କରି ଦିଆଯିବ।
ତାହେଲେ ଠିକ ଅଛି, ଚାଲ ଭାଇମାନେ କାମରେ ଲାଗିଯିବା।
ବନ୍ଧୁଗଣ, ମୁଁ ଏ ମାଟିର ପୁଅ, ଆପଣମାନଙ୍କର ଗାଁର ଭାଇ। ମୁଁ ଜିତିଲେ ଆମ ଗାଁର, ଆମ ମାଟିର ବିକାଶ କରିବି, ଆମ ଚାଷୀ କୂଳର ଉନ୍ନତି କରିବି। ଯାହାର ଯାହା ସମସ୍ୟା ଅଛି ମୁଁ ସବୁ ଦୂର କରିବି।
ମୋ ସ୍ୱାମୀ ମରିବାର 7 ବର୍ଷ ହେଲାଣି, ମତେ ଆଜି ଯାଏଁ ବିଧବା ଭତ୍ତା ମିଳୁନି।
ତମେ ଜମାରୁ ବି ଚିନ୍ତା କରନି, ମୁଁ ଜିତିଲେ ତମକୁ ତମ ବିଧବା ଭତ୍ତା ନିଶ୍ଚିନ୍ତ କରେଇଦେବି।
କେବଳ ବିଧବା ଭତ୍ତା ନୁହଁ, ଭାଇ ଜିତିଲେ ସଧବା ଭତ୍ତା ମଧ୍ୟ କରିଦେବେ। ହଁ।
ହଁ, ମତେ ଆଜି ଯାଏ ମାଗଣା ଚାଉଳ ମିଳୁନି। ତମେ ଜିତିଲେ କଣ ମତେ ମାଗଣା ଚାଉଳ ଦବ?
ଓହୋ, କେବଳ ମାଗଣା ଚାଉଳ ନୁହେଁ, ଭାଇ ଆମର ଜିତିଲେ ମାଗଣା ଭାତ ବ୍ୟବସ୍ଥା କରାଯିବ।
ହଇରେ ରାମୁ, ଟିକେ ଅଧିକ ହେଇଯାଉନି? ଏତେ ମିଛ କଣ ପାଇଁ କହୁଛୁ?
ଭାଇନା, ଇଏ ନିର୍ବାଚନରେ ଆଉ ବେପାରରେ ଇଏ ଟିକେ ଟିକେ ମିଛ କହିବାକୁ ପଡେ ନା ଆଉ। ହଁ।
ଭାଇମାନେ, ମତେ ଭୋଟ ଦେଇକି ନିଶ୍ଚିନ୍ତ ଜିତେଇବେ। ମୋର ଚିହ୍ନ ଲଙ୍ଗଳ ଚିହ୍ନ।
ଏଥର ଲଙ୍ଗଳ ଆସିବ, ଆମ ଦୁଃଖ ଘୁଞ୍ଚିବ। ମାଉସୀ, ମନେ ଅଛି ନା ଲଙ୍ଗଳ ଚିହ୍ନ? ଭାଇନା, ଏ ଲଙ୍ଗଳ ଦେଖିକି ଦେଇଦବ। ହଁ, ଗାଁ ସାରା ସମସ୍ତେ କହୁଛନ୍ତି ତୋ ବାପା ଏଥର ନିଶ୍ଚିତ ଜିତିବେ।
ହଁ, ଆଜି ଆଉ ଗୋଟିଏ ଦିନ, ଆଜି ଭୋଟ ସରିଲେ ତୋ ବାପା ଏମଏଲଏ ହେଇଯିବେ, ତାପରେ ଆମକୁ ଆଉ ସ୍କୁଲ ଯିବାକୁ ପଡିବନି।
ମୋ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଛି, ଚାଲ ଆମେ ବି ଭୋଟ ଦେବାକୁ ଯିବା।
ତୁ ପାଗଳ ନା କଣ? ଆମର ତ ଭୋଟର କାର୍ଡ ନାହିଁ, ଆମେ ଭୋଟ କେମିତି ଦବୁ?
ଆମେ ଦୋକାନରୁ ନକଲି କାର୍ଡ କରିଦବା।
ନକଲି କାର୍ଡ ସିନା କରିଦେବୁ, କିନ୍ତୁ ଆମକୁ ଦେଖିଲେ ଲୋକେ ଚିହ୍ନିଯିବେ, ଭୋଟ କେମିତି ଦବା?
ଆମେ ଦେଶ ବଦଲେଇକି ଯିବା। ତୁମେ ମାନେ ମୋ ଥଅ ଚାଲ, ମୁଁ ସବୁ ବ୍ୟବସ୍ଥା କରିଦେବି।
ଭାଇନା, ଆପଣଙ୍କର ନିଶ କଣ ହେଲା? ଆରେ, ତମେ କଣ ନକଲି ନିଶ ଲଗେଇକି ଆସିଛ? କିଏ ତୁମେ?
ଆରେ, ଇଏ ତ ହୁରୁଦାର ପୁଅ, ଇଏ କଣ ଭୋଟ ଦେବାକୁ ଆସିଛି? ଆଁ?
ଆରେ ପଳେଇ ଚାଲ ରେ, ନହେଲେ ଆମେ ବି ଧରା ପଡିଯିବା।
ଆରେ, ସେମାନେ ଚାଲି ଯାଉଛନ୍ତି। ସିକ୍ୟୁରିଟି, ତାଙ୍କୁ ଅଟକାଅ। ଆରେ ପିଲେ, ତମେ ମାନେ ସତ କୁହ, ତମ ମାନଙ୍କୁ କିଏ ପଠେଇଥିଲା?
ସାର୍, ଆମକୁ କେହି ପଠେଇ ନାହାନ୍ତି, ଆମେ ନିଜେ ଭୋଟ ଦେବୁ ବୋଲି ଆସିଥିଲୁ।
ନାଇଁ ସାର୍, ଇଏ ପିଲା ମିଛ କହୁଛି। ଇଏ ପିଲା ହଉଛି ଏମଏଲଏ ପ୍ରାର୍ଥୀ ହୃଦାନନ୍ଦ ସାହୁ ଓରଫ ହୁରୁଦା ବାବୁଙ୍କ ପୁଅ, ଆଉ ଇଏ ବାକି ପିଲା ସବୁ ୟାର ସାଙ୍ଗ।
ହୁରୁଦା ବାବୁ, ଏ ପିଲା କଣ ଆପଣଙ୍କ ପୁଅ?
ଆଜ୍ଞା ସାର୍, ଇଏ ମୋର ପୁଅ।
ସାର୍, ହୁରୁଦା ବାବୁ ଇଲେକ୍ସନରେ ଜିତିବେ ବୋଲି ପିଲାମାନଙ୍କୁ ତାଲିମ ଦେଇ ଗଫଲାତି କରି ଜିତିବାକୁ ଚାହୁଁଥିଲେ, ଯାହାକି ଧରା ପଡ଼ିଗଲେ।
ନାଇଁ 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 ସାର୍, ଏ ସବୁ ପୁରା ମିଛ, ମୁଁ ଏମାନଙ୍କୁ କିଛି ବି କହିନି।
କଣ ମିଛ? ନାଇଁ ନାଇଁ, କଣ ମିଛ? ସତ ସବୁ ସାମ୍ନାକୁ ଜଳ ଜଳ କରି ଦେଖାଯାଉଛି। ସାର୍, ଆପଣ ବି ଆର କିଛି ଗୋଟେ ବିଚାର କରନ୍ତୁ। ହଁ।
ସମସ୍ତ ଘଟଣାକୁ ତର୍ଜମା କରାଯିବା ପରେ ଏହା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏମଏଲଏ ପ୍ରାର୍ଥୀ ହୁରୁଦା ଜିତିବା ପାଇଁ ଗଫଲାତି କରି ଛୋଟ ଛୁଆମାନଙ୍କୁ ଭୋଟ ଦେବାକୁ ଆଣିଥିଲେ। ତେଣୁ ଏଥିପାଇଁ ହୃଦାନନ୍ଦ ସାହୁ ଓରଫ ହୁରୁଦାଙ୍କ ଏମଏଲଏ ପ୍ରାର୍ଥୀ ପତ୍ର କ୍ୟାନସେଲ କରାଗଲା।
ସାର୍, ଦୟାକରି ଏମିତି କରନ୍ତୁନି, ମୁଁ ନିର୍ଦ୍ଦୋଷ, ମୁଁ ଅଜାଣତରେ ଏମିତି ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ, କିଛି କଥା ଶୁଣାଯିବନି। ମୁଁ ନାଲି ଗାର ପକେଇ ସାରିଛି। ଯାଅ ଏଠୁ, ଯାଅ।
ଭୀମ, ଆଜି ମୁଁ ତତେ ଛାଡ଼ିବିନି।